ମୁଁ 2018 ମସିହାରୁ ଚାକିରି ପାଇଛି। ଏପର୍ଯ୍ୟନ୍ତ ସରକାର ଆମ କଥା, ଆମ ଦାବି ପୂରଣ କରୁନାହିଁ। ତେଣୁ ଆମେ ପୁଲିସର ରହି ସମସ୍ତ କାର୍ଯ୍ୟ କରୁଥିଲା ବେଳେ, ଥାନା ଫାଣ୍ଡିରେ ରହି ସମସ୍ତ କାର୍ଯ୍ୟ କରୁଥିଲା ବେଳେ, ଏପର୍ଯ୍ୟନ୍ତ ସରକାର, ଓଡ଼ିଶା ସରକାର ଆମକୁ 1800 ଟଙ୍କା ମାତ୍ର ଦରମା ଦେଉଛି। ପଡ଼ୋଶୀ ରାଜ୍ୟ, ଆମ ଆଖପାଖ ରାଜ୍ୟର ଗ୍ରାମରକ୍ଷୀମାନେ ସେ ଚୌକିଦାର ପୋଷ୍ଟରେ ରହିକି ସେମାନେ ସମସ୍ତ ଦରମା ପାଉଛନ୍ତି, ମାନେ 30,000, କିଏ 35,000, କିଏ 20,000, କାହାରି 1800 ଟଙ୍କା ଦରମା ନାହିଁ। ଆମେ ସମସ୍ତ କାର୍ଯ୍ୟ କରୁଛେ, କୋର୍ଟ କଚେରୀ କତୁରୁ ଆରମ୍ଭ କରିକି ଆକ୍ସିଡେଣ୍ଟ କେସ୍ରେ ଆମେ ଯାଇ ଜଗୁଛେ, ୱାରେଣ୍ଟ ଆସାମୀ ରାତିରେ ଯାଇକି ଧରଉଛେ ଏବଂ ଗଞ୍ଜେଇ, ମଦ ଏଗୁଡ଼ାକ ସବୁ ଯେତେ ଦରକାର ପଡ଼ୁଛି ଆମେ ଚିହ୍ନଟ କରୁଛେ ଏବଂ ଧରଉଛେ। ହେଲା ଇଞ୍ଜୁରି ରିପୋର୍ଟ ବସ୍ତା, ଆମର ଯେତେ ମେଡ଼ିକାଲ ଇଞ୍ଜୁରି ରିପୋର୍ଟ କି ଏଫଆଇଆର ଗୋଟେ ଆସିଲା ମାନେ ଲୋକଙ୍କୁ ଆମେ ଡାକ ପକାଉଛେ, କନେଷ୍ଟବଳ ମାନଙ୍କ କାମ ସବୁ।
ଆଚ୍ଛା, ଏ ସମସ୍ୟା ଆପଣଙ୍କର ଦୀର୍ଘ ଦିନର?
ଏ ସମସ୍ୟା ଦୀର୍ଘ ଦିନ ଧରି
ଏ ସମସ୍ୟା ଆପଣଙ୍କର ଦୀର୍ଘ ଦିନର। ଆପଣଙ୍କ ସଂଘ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲା କ'ଣ ପାଇଁ?
ସଂଘକୁ ଖାଲି ଭୂତେଇକି ଚାଲିଛନ୍ତି, ଆଜି କରିବା, କାଲି କରିବା, ହେଇ କରିଦେବା। ଆମେ ଆଜ୍ଞା ଗୋଟେ ହାଇକୋର୍ଟରେ କେସ୍ କରିଥିଲୁ, ହାଇକୋର୍ଟକୁ ଆମେ ଉଠେଇକି ନେଇଲୁ। ସରକାର କହିଲେ ତମକୁ 6600 ଟଙ୍କା ହାଇକୋର୍ଟ ଯେଟା ପାସ୍ କରିଛି ନବୀନ ପଟ୍ଟନାୟକ ନ୍ୟୁଜ୍ରେ ବାହାର କଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ପଇସା ବି ନାହିଁ ନା।
ସରକାର ନୋଟିଫିକେସନ ଦେଇନାହାନ୍ତି।
ତେଣୁ ଏଇଭଳି ଆମକୁ ଭୂତେଇ ଚାଲିଛି। ସବୁ ଜାଣିଛନ୍ତି ଆଜ୍ଞା ଗୃହ ସଚିବ।
ସରକାର ପାଖରେ କ'ଣ ଦାବି ରଖୁଛନ୍ତି ଆପଣମାନେ?
ଆମର ଦାବି ହେଉଛି ଆମକୁ ସରକାରୀ ମାନବିକତା ଦେବା ଦରକାର, ଆମକୁ ସମସ୍ତ ଡ୍ରେସ୍ ପତ୍ର ଯୋଗାଇ ଦେବା ଦରକାର, ଆମକୁ ଲାଠି, କେପ୍, ବେଲ୍ଟ, ହୁଇସେଲ କଡ଼ି ଯାହା ପୁଲିସ ଆବଶ୍ୟକ ଆମକୁ ଦେବା ଦରକାର। ଯେହେତୁ ଆମେ ଡ୍ୟୁଟି କରୁଛେ ପୁଲିସର, ଆସାମୀମାନେ ଆମକୁ ହାଣି ଦେଇକି ପଡ଼ିଗଲା ପରେ ସରକାର କିଛି ବୁଝୁନି। ପଶ୍ଚିମ ଓଡ଼ିଶାର ଦରମା ତ ଆମକୁ ଟୋଟାଲି ଦେଉନାହିଁ, 1800 ଟଙ୍କା ଦରମା ଦେଉଛି, ଏପର୍ଯ୍ୟନ୍ତ ତାମାନେ ବିଧବା ଭତ୍ତା ଭଳିଆ ଆମକୁ ଗୋଟେ ଠକେଇ ଚାଲିଛି।
ଆଜ୍ଞା, ଆମେ 60 ଟଙ୍କା ଡେଲି ମଜୁରୀ, ଗ୍ରାମରକ୍ଷୀ ଚାକିରି, ନାମ ହେଉଛି କାର୍ତ୍ତିକ ସେନାପତି।
ନାଁଟା କହ।
ଆଜ୍ଞା, 60 ଟଙ୍କା ଦରମାର କ'ଣ କିଛି ଅଛି ଆଜ୍ଞା? ବିଲାତି କେଜି 60 ଟଙ୍କା, ଏ ସମାଜରେ ପିଆଜ କେଜି 60 ଟଙ୍କା। ଆମେ ସାର୍ ଚଳିବା କେମିତି? ଆମ ପିଲା ଛୁଆ ଉପାସ ରହିଲେ। ଆମେ ଆଜ୍ଞା 30 ଦିନ କଣ୍ଟିନ୍ୟୁ ଡ୍ୟୁଟି କରୁଛେ, ଅଙ୍ଗନବାଡ଼ି ଡ୍ୟୁଟି, ପରୀକ୍ଷା ଡ୍ୟୁଟି ଆମେ ଆଜ୍ଞା ଯାଉଛେ।
ଆଚ୍ଛା, ଓଡ଼ିଶା ପୋଲିସରେ ଆପଣ କ'ଣ ସେବା ଯୋଗାଉଛନ୍ତି?
ଆଜ୍ଞା, ଆମେ ସବୁ ସେବ ଗାଁରେ ଆମେ ରହିଲେ ୱାରେଣ୍ଟ ଚିହ୍ନେଇବା, ଆମେ ଆସାମୀ ଚିହ୍ନେଇବା, ଆମେ ଆସାମୀ ଡାକତେ ଯିବା ଆଜ୍ଞା, ଆମେ କୋର୍ଟ ନୋଟିସ୍ ନଗିବା, ଆମେ ସ୍କୁଲ ଡ୍ୟୁଟି ଯିବା, ଆମେ ଇଲେକ୍ସନ ଡ୍ୟୁଟି ଯିବା, ଆମେ ଆଜ୍ଞା ସବୁ କାମରେ ଆଜ୍ଞା ଆମେ ରହିଲୁ ପରା।
ତଥାପି ପୋଲିସ ଡିପାର୍ଟମେଣ୍ଟରେ ଆପଣ ସାବତ ପୁଅ।
ହଁ, ପୁଲିସ ଡିପାର୍ଟମେଣ୍ଟ କାମ କରୁଛୁ ଆଜ୍ଞା। ଇଲେକ୍ସନ ବେଳେ ଆଜ୍ଞା ଡ୍ୟୁଟି ନ କଲେ ଆମ ଚାକିରି କାଟି ଦେଉଛନ୍ତି ଆଜ୍ଞା। ପରୀକ୍ଷା ଡ୍ୟୁଟି ବର୍ତ୍ତମାନ ବି ଆଜ୍ଞା ଡ୍ୟୁଟିକୁ ଆମେ କଣ୍ଟିନ୍ୟୁ କରୁଛେ। ଆଜି ଡ୍ୟୁଟି ବନ୍ଦ କରିକି ଆସିଛେ ଆଜ୍ଞା। ଆମ ପିଲା ଛୁଆ ଉପାସ ରହିଲେ ଆଜ୍ଞା, ଆମ ପିଲା ଛୁଆ ପାଠ ପଢ଼ି ପାରିଲେନି। 60 ଟଙ୍କାର ସାର୍ କ'ଣ ଅଛି ଆଜିକାଲି? ଏ ସରକାର ଆମକୁ 60 ଟଙ୍କା ଦରମା ଦଉଛି।
ଆଜ୍ଞା, ଆମର 5 ଦଫା ଦାବି ନେଇ ଆମେ ବସିଛୁ। ପ୍ରଥମ ଦାବି ହେଲା ଗ୍ରାମରକ୍ଷୀମାନଙ୍କୁ ସରକାରୀ କର୍ମଚାରୀ କରିବା ଆମର ଦାବି। ଦୁଇରେ ହେଲା ଗ୍ରାମରକ୍ଷୀମାନଙ୍କୁ 15,000 ଟଙ୍କା ଘୋଷଣା କରିବା ଆମର ଦାବି। ତୃତୀୟଟି ହେଲା ବରିଷ୍ଠତାକୁ ଭିତ୍ତି କରି ପଦୋନ୍ନତି ଦିଆଯାଉ ଏବଂ ତୃତୀୟଟି ହେଲା ଚତୁର୍ଥଟି ହେଲା ଗ୍ରାମରକ୍ଷୀ ମୃତ୍ୟୁବରଣ କଲେ ହିତାଧିକାରୀମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଉ। ପଞ୍ଚମଟି ହେଲା ଗ୍ରାମରକ୍ଷୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ଛଅ ଦଫା ଦାବି ହେଲା ଖାଲି ଥିବା ପଦବୀ ଗୁଡ଼ିକୁ ଶୀଘ୍ର ପୂରଣ କରିବା ଆମର ଦାବି।
ଆଚ୍ଛା, ଆପଣ ଏତେ ଦାୟିତ୍ୱବାନ କାମରେ ଥାଇକି ଯଦି ରାଜରାସ୍ତାରେ ରହିବେ, ଲୋକ ହଇରାଣ ହେବେନି?
କ'ଣ କରିବୁ ଆଜ୍ଞା, ଆମେ 1800 ଟଙ୍କାରେ 30 ଦିନ କାମ କରି 1800 ଟଙ୍କା ଦରମାରେ ଆଜିକାଲି ଗୋଟେ ଲୋକ ଚଳିବା କେତେ କଷ୍ଟକର ଆପଣ ଜାଣିପାରୁଥିବେ।
ଆପଣ ସରକାର ସହିତ ଆଲୋଚନା କରିଥାନ୍ତେ।
ବହୁବାର ଆଲୋଚନା କଲେଣି, ହଁ ଆଜି ଦେବୁ ଆଜ୍ଞା। ଯେତେ ଏ ସରକାର, ଓଡ଼ିଶା ସରକାର 25 ବର୍ଷ ହେଲା ଆଙ୍କ ଗାଣ୍ଡିରେ ଆମେ ଲାଗି ଲାଗି ରହିଲୁଣୁ। ବହୁ ମନ୍ତ୍ରୀ, MLA ସମସ୍ତଙ୍କ ପାଖକୁ ଦ୍ୱାରସ୍ଥ ହେଇଛୁ, ବାରମ୍ବାର ବିଧାନସଭା ଭିତରେ ରାଲି କରିଛୁ। କିନ୍ତୁ ଏଥରକ ଯଦି ନ କରିବେ, କାଲି ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବି ଘେରାଉ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଛୁ।
ଏ ଧର୍ମଘଟ ଆଜି ପାଇଁ ନା ଆଗକୁ ଜାରି ରହିବ?
ନାଇଁ ଆଜ୍ଞା, ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଧାରଣା ରହିବ।